ରାଉରକେଲା ଇସ୍ପାତ କାରଖାନାର ତୃତୀୟ ରେଳ ଲାଇନ୍ ନିର୍ମାଣ କାର୍ଯ୍ୟକୁ ବିରୋଧ ବେଳେ ସଂଘର୍ଷ ଘଟଣା। ଗତ 19 ତାରିଖରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଜେସିବି ମେସିନ୍ ଚପାଇ ଏତ ଏକାଙ୍କୁ ମାରି ଦିଆଯାଇଥିବା ବନ୍ଧମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ। ରାଉରକେଲା ଇସ୍ପାତ କାରଖାନାର ଦୁଇ ଜଣ ଅଫିସରଙ୍କ ନିର୍ଦ୍ଦେଶରେ ଜେସିବି ଡ୍ରାଇଭର ମେସିନ୍ ଚପାଇ ମାରି ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ବନ୍ଧମୁଣ୍ଡା ଥାନାରେ ମାମଲା ରୁଜୁ କରାଯାଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ ଆର୍ଥିକ ସହାୟତା 20 ଲକ୍ଷ ଟଙ୍କା ପ୍ରଦାନ କରିବା ସହ ଇସ୍ପାତ କାରଖାନାରେ ପତ୍ନୀଙ୍କୁ ଚାକିରି ପ୍ରତିଶ୍ରୁତି ମଧ୍ୟ ମିଳିଛି। ଆଉ ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଧାରଣା ଏ ଆନ୍ଦୋଳନ ଜାରି ରହିବ ବୋଲି ଯାହା ଚେତାବନୀ ଦେଇଛି ବିସ୍ଥାପିତ ନେତା ଚେତାବନୀ ଦେଇଛନ୍ତି। କାହିଁକିନା ସେ କହିଛନ୍ତି ଯେ ଇସ୍ପାତ କାରଖାନା ପ୍ରତିଷ୍ଠା ସମୟରେ ବିସ୍ଥାପିତ ହୋଇଥିବା ପରିବାର ସଦସ୍ୟଙ୍କୁ ଯେପର୍ଯ୍ୟନ୍ତ ବଳକା ଜମି ଫେରସ୍ତ ହୋଇନାହିଁ, ନ୍ୟାୟ ମିଳିନାହିଁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ରିପୋର୍ଟର ଅବନୀ ମହାପାତ୍ର।
ବରକାନୀ ନିକଟରେ ଆନ୍ଦୋଳନ ଚାଲିଥିବା ବେଳେ ଜେସିବି ଚପାଇ ଜଣେ ଗ୍ରାମବାସୀଙ୍କୁ ମାରି ଦିଆଯାଇଥିବା ମୃତକଙ୍କ ପତ୍ନୀ ବନ୍ଧମୁଣ୍ଡା ଥାନାରେ ଅଭିଯୋଗ କରିବା ପରେ ବନ୍ଧମୁଣ୍ଡା ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଜେସିବି ଡ୍ରାଇଭରଙ୍କ ନାଁରେ ମାମଲା ରୁଜୁ ହୋଇଛି। ତା ସହିତ ରାଉରକେଲା ଇସ୍ପାତ କାରଖାନାର ଦୁଇ ଜଣ ଅଫିସରଙ୍କ ନାଁରେ ମାମଲା ରୁଜୁ କରି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପାଇଁ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲା, ଯେଉଁ 20 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଏବଂ ତାଙ୍କ ପତ୍ନୀକୁ ରାଉରକେଲା ଇସ୍ପାତ କାରଖାନାରେ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ମିଳିଥିଲା, ତା ଲିଖିତ ଭାବରେ ଦିଆଯାଇଛି। ଏବଂ ତାପରେ ମୃତଦେହ ଅଟକ ରଖି ଯେଉଁ ଆନ୍ଦୋଳନ ହେଉଥିଲା, ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଆମ ସହିତ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ନେତାମାନେ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। କ'ଣ ରହିଲା ବର୍ତ୍ତମାନ ଆପଣଙ୍କର ନିଷ୍ପତ୍ତି କ'ଣ ରହିବ?
ଆମର ନିଷ୍ପତ୍ତି ଥିଲା କି ଯାହା ବି ପ୍ରତିଶ୍ରୁତି କାଲି ରାତିରେ ଦିଆହେଇଥିଲା ସେଇଟା ଫୁଲଫିଲ୍ ହଉ। ତ ଆମେ ସେଟାକୁ ଚେଷ୍ଟା କରିଥିଲୁ ବାରମ୍ବାର। ଯେହେତୁ କୁହାଯାଉଥିଲା କି ବଡ଼ିକୁ ଉଠେଇବା ପାଇଁ, ପୋଷ୍ଟମର୍ଟମ୍ କରିବା ପାଇଁ, ବଡ଼ି ତ କାଲି ରାତିରେ ଉଠିଥିଲା, କିନ୍ତୁ ପୋଷ୍ଟମର୍ଟମ୍ ହେବାକୁ ଆମେ ଦେଇନଥିଲୁ। ଆଉ ଆଜି ଆମକୁ ଯେମିତି ଡକାଗଲା କଥା ହେବା ପାଇଁ, ତ ଆମେ ଆଜି ଥାନାକୁ ଆସିଥିଲୁ। ଆଜି ଆମର ଏସ୍ପି ଥିଲେ, ଆମର ଡିଆଇସି ସାର୍ଙ୍କ ଲୋକ ବି ଥିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବି। ତ ଆମେ ସେଇଟା ଚାହିଁଲୁ ତାଙ୍କର କ୍ଷତିପୂରଣ ଯେଉଁଟା ଅଛି 20 ଲକ୍ଷ ଟଙ୍କା, ତ 20 ଲକ୍ଷ ଟଙ୍କା ସେଇଟା ସ୍ୟାଙ୍କସନ୍ ହେଇଛି। ଆର୍ଏସ୍ପି 16 ଲକ୍ଷ ଟଙ୍କା ଦେଇଛି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 4 ଲକ୍ଷ ଟଙ୍କା ଦେଇଛି। ତା ସାଙ୍ଗରେ ଛୁଆଙ୍କର ଭରଣ ପୋଷଣ ପାଇଁ, ତାଙ୍କ ଏଜୁକେସନ୍ ପାଇଁ ଦିଆହେଇଛି। ଆଉ ତାରି ସାଙ୍ଗରେ ୱାଇଫ୍କୁ ତାଙ୍କର ଜବ୍ ପାଇଁ ବି ପ୍ରତିଶ୍ରୁତି ଦିଆହେଇକି ତାଙ୍କର ଲିଖିତ।
ଚାଲିଥିଲା
ଆନ୍ଦୋଳନ ତ 2006ର ଯେଉଁ କଥା ନେଇକି ଆମେ ଚାଲୁଛୁ, ଆନ୍ଦୋଳନ ଆମର ରେଗୁଲାର ଥିବ।
ନିଶ୍ଚିତ ଭାବରେ ଆଉ କିଛି ବିସ୍ଥାପିତ ନେତା ଅଛନ୍ତି। ଆଜ୍ଞା, କ'ଣ କହିବେ?
ଆମର ଗୋଟେ ପ୍ରକାର ତ ତାଙ୍କର ଯେଉଁ ଆମେ ଆନ୍ଦୋଳନଟେ କରିଥିଲୁ କି ଆମର 2006ରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆଡ଼ମିନିଷ୍ଟ୍ରେଟିଭ୍ ତରଫରୁ କି ଆମର ଯେଉଁ ଜମି ଜମା କ୍ଷତିପୂରଣ, ଚାକିରି ଯେଉଁ ଆମର ବିସ୍ଥାପିତ ଲୋକମାନଙ୍କୁ, ସେଟା ମିଟିଂ ଦ୍ୱାରା ସଲ୍ଭ ବୋଲିକରି ଗୋଟେ ପ୍ରତିଶ୍ରୁତି ମିଳିଲା। ଓ ଯେଉଁ ପରିବାରର ତାଙ୍କର ହଜବେଣ୍ଡ ଗାଡ଼ି ଚପାଇ ଦେଇକରି ଯେଉଁ ଡେଥ୍ ହେଇଥିଲେ, ତାଙ୍କୁ ସେଲ୍ ତରଫରୁ 20,000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଆଉ ଆକାଉଣ୍ଟ ମାଧ୍ୟମରେ ସେମାନେ ଦେବେ ବୋଲିକରି ଲିଖିତ ଦେଲେ ଓ ଆମର ଏତବା ଆଉ ଆମର ମିସେସ୍କୁ ଚାକିରି ଦେବେ ବୋଲିକରି ଗୋଟେ ଲିଖିତ ଆକାରରେ ଦେଇଛନ୍ତି। ଏବଂ ଆମର ଆଉ ଜଣେ ଭାଇ ଯିଏକି ଏବେ ମେଡ଼ିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଯଦି ସେ ଭଲ ହେଇକରି ଆସିଯାଆନ୍ତି ତ ଅନ୍ୟ କଥା, ଯଦି ସେ କୌଣସି ପ୍ରକାର ଏଞ୍ଜୋଡ଼ ହେଇକି ରହେ ତ ତାଙ୍କୁ ମଧ୍ୟ ସେ ମିସେସ୍କୁ ବା ତାଙ୍କୁ ଚାକିରି ଦିଆହେବ ବୋଲିକରି ପ୍ରତିଶ୍ରୁତି ଦେଇକରି ଲିଖିତ ଆକାରରେ ଆମକୁ ଟାଉନ୍ ଆଡ଼ମିନିଷ୍ଟ୍ରେଟିଭ୍ GM sir ଆମକୁ ଦେଇକରି ଏବେ ଗଲେ।
ଆଉ ଯେଉଁ ଆନ୍ଦୋଳନ ଚାଲିଥିଲା, ଗଣଧାରଣା?
ଏବେ ଆମେ ଆମର ମଞ୍ଚକୁ ଗଲା ପରେ ସମସ୍ତଙ୍କର ମତାମତ ନେବୁ, କାହିଁକିନା ଆମକୁ ଯେଉଁ ଆମେ ଆନ୍ଦୋଳନ କରିଛେ କି ଆମର ଡିସପ୍ଲେସ୍ ବାବଦକୁ ଯେଉଁ 2006ର ଯେଉଁ ଆମର ଏଗ୍ରିମେଣ୍ଟ କରିକି RDC sir ଯେଉଁଟା ଦେଇଛନ୍ତି, ସେଟାକୁ ଏବେ ଆମେ ତର୍ଜମା କରିବୁ, କେଉଁ ଆକାର କ'ଣ କରିବୁ, କାହିଁକିନା ପ୍ରତିଶ୍ରୁତିରେ ତ ସବୁବେଳେ ଆମକୁ ପ୍ରତିଶ୍ରୁତି ହିଁ ମିଳୁଛି ସାର୍, କିନ୍ତୁ ଠୋସ୍ ସମାଧାନ ଆମର ରାଉରକେଲା ଡିସପ୍ଲେସ୍ ବା ବନ୍ଧମୁଣ୍ଡା ଡିସପ୍ଲେସ୍କୁ ଏବେ ପର୍ଯ୍ୟନ୍ତ ସରକାର ଦେଇପାରିନି।
ଦାବି କ'ଣ ରହିଛି?
ଆମର ଦାବି ହେଉଛି ସାର୍, ଆମର ଯେତିକି ବଳକା ଜମି ଅଛି, ରାଉରକେଲା ପ୍ଲାଣ୍ଟ ଆଉ ଟାଉନସିପ୍ ହେଲା ପରେ ଯେଉଁ ବଳକା ଜମି ପଡ଼ି ରହିଛି ସରକାରଙ୍କ ହାତରେ, ସେ ପୁଞ୍ଜିପତିମାନଙ୍କୁ ଟେକି ଦେଉଛନ୍ତି। ସେ ଜମି ଆମମାନଙ୍କୁ ଫେରାଇ ଦିଆଯାଉ, ଆମର ଯେଉଁ ଅରିଜିନାଲ ଯିଏ ଟ୍ୟାଲେଣ୍ଟ ଅଛନ୍ତି ତାଙ୍କୁ ଦେଇ ଦିଆଯାଉ। ସେମାନେ ବି ଏବେ ପର୍ଯ୍ୟନ୍ତ 70 ବର୍ଷ ହେଲା ଆଜ୍ଞା ଚାଷବାସ କରିକିରି ପରିବାର ଭରଣ ପୋଷଣ କରୁଛନ୍ତି। ତା ସତ୍ତ୍ୱେ ଆମର ଯେଉଁ କଲୋନୀ ଗୁଡ଼ାକ ହେଉଛି ଟୋଟାଲି ଡେଭଲପମେଣ୍ଟ ହେଉନି ସାର୍। ଆମେ କୌଣସି ପ୍ରକାର ପ୍ରୋଗ୍ରାମ କଲାବେଳକୁ ଆମେ RMC ବା ମ୍ୟୁନିସିପାଲିଟିକୁ ଆମେ ତାଙ୍କର କମ୍ୟୁନିଟି ସେଣ୍ଟର ବା ଯାହା କଲ୍ୟାଣୀ ମଣ୍ଡପ କହୁଛୁ, ସେଠି ବାଧ୍ୟ ହେଉଛୁ ଭଡ଼ାରେ ନେଇ କରିକିରି ଆମେ ଆମର ଓକେଜନାଲ୍ କିଛି ପ୍ରୋଗ୍ରାମ ହେଉ କି ଯାହା ବି ହେଉ, ତେଣୁକରି କୌଣସି ପ୍ରକାର ଡେଭଲପ୍ ହେଉନି। ଦ୍ୱିତୀୟକୁ ହେଲା ଆମର ଯେଉଁ ଡିସପ୍ଲେସ୍।
ଜାଗାରେ ଆମେ ଏବେ 3 ପିଢ଼ି ହେଲୁଣି ଆମେ ରହୁଛୁ। ଆମକୁ 4 ଡିସମିଲ୍ 5 ଡିସମିଲ୍ ଜାଗା ଦିଆହେଇଛି, କିନ୍ତୁ ସେ ଜାଗାରେ ଆମେ କେମିତି ରହିବୁ? ତେଣୁକରି ଆମେ ଯେଉଁ 2006ରେ ଗୋଟେ ଏଗ୍ରିମେଣ୍ଟ ହେଇଛି, ଯେଉଁଟାକି ଆମର ଝିରପାଣି ଥାନା ପଛପଟେ 171 ଏକର ଜମି, ସେ ଜମିକୁ ଆମକୁ ଫେରାଇବେ ବୋଲି ଅନେକ ପ୍ରତିଶ୍ରୁତି ଲିପିବଦ୍ଧ ହେଇକି ରହିଛି। ସେଇଟା ଫେରାଇବା ପାଇଁ ଆମେ ସରକାରକୁ ଦାବି କରୁଅଛୁ।
ନିଶ୍ଚିତ ଭାବରେ କ'ଣ ରହିଛି ବର୍ତ୍ତମାନ ଆପଣଙ୍କ ଆନ୍ଦୋଳନ ଜାରି ରହିବ ନା କ'ଣ କହିବେ?
ସାର୍ ଦେଖନ୍ତୁ, ଆମର 2006 ଅନୁସାରେ ଯେଉଁ ଏଗ୍ରିମେଣ୍ଟ ଯେଉଁ ହେଇଥିଲା ଜାଗା ବାବଦରେ, ଜାଗା ତ ଏଇସବୁ ଆମର ଫୁଲଫିଲ୍ ହେଇନି, ତ ତା ପାଇଁ ଆମେ ଏଇ ଧାରଣା ତ ଜାରି ହିଁ ରଖିବା।
ନିଶ୍ଚିତ ଭାବରେ କ'ଣ କହିବେ ଆପଣ?
ଦେଖନ୍ତୁ, ବହୁତ ଦୁଃଖଦାୟକ ଘଟଣା, କିନ୍ତୁ ଆଜି ଯେଉଁ ଜିନିଷଟା ହେଲା, ଆମେ 2-3 ଦିନର ଯେଉଁ ଲାଗିଥିଲୁ, କାହିଁକିନା ଆଜି SP ସାର୍ଙ୍କୁ ବି ଧନ୍ୟବାଦ ଦେବୁ, ସିଏ ବି ବହୁତ ଚେଷ୍ଟା କରିକି, କାହିଁକିନା ସିଏ ତାଙ୍କର ଆଜି କିଛି ବହୁତ ଜିନିଷ ଆଜି ଅବଦାନ ଅଛି ସିଏ, କାହିଁକିନା ଦେଖନ୍ତୁ, ଆନ୍ଦୋଳନ ତ ଯେଉଁଟା ଚାଲିଥିଲା ସେଟା ତ ଚାଲିବ ହିଁ ଚାଲିବ, କାହିଁକିନା ସେଟା ଜମିନର ମିଶି ଆଉ RSP ଆଉ ଡିସପ୍ଲେସ୍ ବାଲାଙ୍କର ଆମର, କାହିଁକିନା ବହୁତ ସାରା ଡିସ୍କସ୍ ହେଇସାରିଛି।
ଆନ୍ଦୋଳନ ଯେଉଁ ଚାଲିଥିଲା।
କିନ୍ତୁ ଆଜି ଯେଉଁ ହେଇଥିଲା, ଆମେ ଦୁଇଟା ପରିବାର ଯେଉଁ ଏତୁଆ ଓରାମ ଆଉ ଆମର ଯେଉଁ ସୁରାକୁଜୁର ଯେଉଁ ଫ୍ୟାମିଲି, ଦୁଇ ଜଣଙ୍କୁ ଆଜି ଆମର ଏଠି ଦୁଇଟା ଫ୍ୟାମିଲି ଆସିଥିଲୁ ତାଙ୍କ ସାର୍ଙ୍କ ପାଖରେ ଡିସ୍କସ୍ ପାଇଁ। ସେମାନେ ଡାକିଥିଲେ, କିନ୍ତୁ SP sir ତାଙ୍କୁ ଆଡ଼ମିନିଷ୍ଟ୍ରେସନ୍ ଆମର RSP କର୍ତ୍ତୃପକ୍ଷଙ୍କୁ ଡାକିକି ଏଠି ଅଲରେଡ଼ି ମାନେ ଚିଠି ମାଧ୍ୟମରେ ଆମର ଦୁଇ ଫ୍ୟାମିଲିକୁ ଏଠି ତ ତାଙ୍କ ଦୁଇ ପରିବାର ବି SP ସାର୍ଙ୍କୁ ଧନ୍ୟବାଦ ଜଣାଇଲେ। ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଉଁ ଆନ୍ଦୋଳନ ଜାରି ରହିଛି ଆପଣଙ୍କର 2006 ମସିହାରେ ତାଙ୍କର ଯେଉଁ ଚୁକ୍ତିନାମା ହେଇଥିଲା ରାଉରକେଲା ଇସ୍ପାତ କାରଖାନା ନିର୍ମାଣ ସମୟରେ ଯେଉଁ ବଳକା ଜମି ଫେରସ୍ତ କରିବା ପାଇଁ, ସେ ଦାବି ନେଇ ଆନ୍ଦୋଳନ ଜାରି ରହିବ ବୋଲିକି ଯାହା ବିସ୍ଥାପିତ ନେତା ଏବଂ ସ୍ଥାନୀୟ ନେତାମାନେ ଯାହା ସୂଚନା ଦେଉଛନ୍ତି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।
ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।